ତାନ୍ତ୍ରିକ ସ୍ୱପ୍ନରେ ମା ଦର୍ଶନ ଦେଲେ, ମୁଁ ଭଙ୍ଗା କୁଢିଆରେ ଅଛି, ମୋତେ ସେଠୁ ଉଦ୍ଧାର କରେ। ମା ଦକ୍ଷିଣକାଳୀ ଜୀବନ୍ତ ଚଳନ୍ତି ପ୍ରତିମା। ଭକ୍ତଙ୍କ ଡାକ ଶୁଣେ, ମା ବୋଲି ଡାକିଲେ ଓ କରେ। କଥା କୁହା ଦେବୀ, ଭକ୍ତଙ୍କ ଦୁଃଖ ଦୂର କରନ୍ତି। ମା ଦକ୍ଷିଣକାଳୀ ନୟାଗଡ଼ ମା ଆବିର୍ଭୂତା। ମାଙ୍କ ମହିମା ଅପାର, ମାଙ୍କ କାହାଣୀ ଚମତ୍କାର। ଇଏ ଆଶ୍ଚର୍ଯ୍ୟର କଥା ଯେ ନୟାଗଡ଼ର ଜଣେ ତାନ୍ତ୍ରିକ, ତନ୍ତ୍ର ବିଦ୍ୟାରେ ପ୍ରଖ୍ୟାତ, ନାମ ବିଦାର ସାମନ୍ତ, କୌଣସି କାମରେ ନନ୍ଦନବନରେ ଯାଉଥିଲେ। ହଠାତ୍ ଜୋରରେ ବର୍ଷା ଘଡ଼ଘଡ଼ି ହେବାରୁ ସେ ଗୋଟିଏ ଚାଳ ଛପର ଭଙ୍ଗା କୁଡ଼ିଆରେ ରହିଯାଇଥିଲେ। ଦିନେ ତାନ୍ତ୍ରିକ ସାମନ୍ତଙ୍କୁ ମା ସ୍ୱପ୍ନରେ ଦର୍ଶନ ଦେଲେ। କହିଲେ, ମୁଁ ଭଙ୍ଗା କୁଢିଆରେ ଅଛି, ମୋତେ ସେଠୁ ଉଦ୍ଧାର କରେ। ତାପରେ ତାନ୍ତ୍ରିକ ଯାଇ ମା ମମତାମୟୀ, କରୁଣାମୟୀ, ଅଭୟ ବରଦାୟିନୀ ମା ଦକ୍ଷିଣକାଳୀଙ୍କୁ ଉଦ୍ଧାର କରି ନୟାଗଡ଼ ନେଇ ଆସି ସ୍ଥାପନ କରିବା ସହ ପୂଜା କରିଥିଲେ। ସେତେବେଳେ ନୟାଗଡ଼ରେ ରାଜା ଲଡ଼ୁ କିଶୋର ସିଂ ଶାସନ କରୁଥିଲେ। ସେ ତୀର୍ଥସ୍ଥାନ ଭ୍ରମଣ କରୁଥିବା ସମୟରେ ସର୍ଦ୍ଦାର ଖାଁ ନାମକ ଜଣେ ମୁସଲମାନ ଶାସନ ଭାର ସମ୍ଭାଳିଥିଲେ। ସେ ମାଆଙ୍କ କୁଡ଼ିଆକୁ ଗୋଇଠା ମାରିବାରୁ ସେହିଦିନ ସେ ଭୀଷଣ ଜ୍ୱରରେ ପଡ଼ିଥିଲେ। ତା ପରଦିନ ସର୍ଦ୍ଦାର ଖାଁ ମାଆଙ୍କ ଶରଣେ ପଶିଲେ। ମାଆଙ୍କୁ ଭୁଲ ମାଗି ମାଆଙ୍କ ଛୋଟ ମନ୍ଦିର ବନେଇ ମାଆଙ୍କୁ ନେଇ ସ୍ଥାପନ କରିଥିଲେ। ତାପରେ କିଛି ଦିନ ବିତିଯାଇଛି। ମା ଦକ୍ଷିଣକାଳୀ ନୟାଗଡ଼ରେ ପୂଜା ପାଇ ଆସୁଛନ୍ତି। ଜୟ ମା ଦକ୍ଷିଣକାଳୀ। ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରି ତୁ ଜଗନ୍ନାଥ, ସାକ୍ଷାତ ଦକ୍ଷିଣକାଳୀ। ଜୟ ମା ଦକ୍ଷିଣକାଳୀ।